ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାସୁବ ୟଦ୍ଭଦ୍ରं ତନ୍ନ ଆସୁବ। ହରି ଓମ୍। ମନ୍ତ୍ର ମହିମାର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଅଛେ ଯେଉଁ ଭାରତୀୟ ସମ୍ଭ୍ରମତାର ପରିଚୟ, ଯାହାଠାରୁ ଅନେକ ଜ୍ୟୋତ୍ସ୍ନା ବିଧୌତ ନଦୀମାନ ସମଗ୍ର ବିଶ୍ୱକୁ ପ୍ଲାବିତ କରନ୍ତି, ସେ ହେଉଛି ମନ୍ତ୍ର ସାହିତ୍ୟ। ଯେଉଁ ମନ୍ତ୍ରମୟତା ଯାହାଠାରେ ଅଛି, ବେଦ, ଏ ବେଦର ଭୂମି ହେଉଛି ଆମର ଭାରତବର୍ଷ, ଯେଉଁଠି ଅଜସ୍ର ଅଜସ୍ର ବର୍ଷ ଧରି ଆମର ପୂର୍ବଜ ମହର୍ଷିମାନେ ତପୋଭି ବିଭ୍ରାଜମାନାଃ, ଅଖଣ୍ଡ ତପସ୍ୟା କରି ପ୍ରଗାଢ଼ ନିଷ୍ଠାର ସହିତ ଯେଉଁ ଫଳସ୍ୱରୂପ ମନ୍ତ୍ରଗୁଡ଼ିକୁ ସାକ୍ଷାତ କରିଛନ୍ତି, ସାକ୍ଷାତ ଅନୁଭବରେ ଆଣିଛନ୍ତି, ଦେଖିଛନ୍ତି। ଋଷୟ ମନ୍ତ୍ରଦ୍ରଷ୍ଟାର, ପ୍ରତ୍ୟକ୍ଷ ଅନୁଭବ କରନ୍ତି ମହର୍ଷିମାନେ। ସେହି ଅପୂର୍ବ ମନ୍ତ୍ରମାନଙ୍କୁ ନେଇ ଆମେ ଆପଣମାନଙ୍କର ସମକ୍ଷରେ ଆଲୋଚନା କରୁଅଛେ। ମନ୍ତ୍ରର ପ୍ରତ୍ୟେକ ପାଦ, ପ୍ରତ୍ୟେକ ଶବ୍ଦ, ଶବ୍ଦରେ ପ୍ରତ୍ୟେକ ଅକ୍ଷର ଆଉ ପ୍ରତ୍ୟେକ ମାତ୍ରା ଇଏ ପବିତ୍ରତମ। ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ଏମାନେ ଅଭିବ୍ୟକ୍ତ କରନ୍ତି। ଆଉ ଗୋଟିଏ ଗୋଟିଏ ମନ୍ତ୍ରର ଅନେକ ଭେଦରେ ମଧ୍ୟ ଅର୍ଥ ହେଇପାରେ। ଗୋଟିଏ ମନ୍ତ୍ରର ଗୋଟିଏ ଅର୍ଥ ତାହା ନୁହଁ। ତେଣୁ ନିରୁକ୍ତକାର ଯାସ୍କ କହିଲେ, ମନ୍ତ୍ରଟିକୁ ବ୍ୟାଖ୍ୟା କିଭଳି କରିବ ନା ସପ୍ରସଙ୍ଗ ବ୍ୟାଖ୍ୟା କ୍ୟାରିଆ ବୋଲି କହିଲେ। ପ୍ରସଙ୍ଗବଶାତ ବ୍ୟାଖ୍ୟା କରିବ। ଇଏ ମନ୍ତ୍ରର ଯେଉଁ ସାମ୍ରାଜ୍ୟ, ମନ୍ତ୍ର ସାହିତ୍ୟ, ବୈଦିକ ବାଙ୍ମୟ, ଏ ପୃଥିବୀର ଗୋଟିଏ ଦିଗନ୍ତ ବିସ୍ତାରୀ ଆଚାର ଆଶ୍ଚର୍ଯ୍ୟ ହେଉଛି ମନ୍ତ୍ର, ଯେଉଁଠି କେବଳ ଆଉ କେବଳ ସ୍ୱର୍ଗୀୟ ସୁଷମା ହିଁ ମିଳିଥାଏ। ସ୍ୱର୍ଗୀୟ ଆନନ୍ଦର ପ୍ରତିଭୂ ହେଉଛି ମନ୍ତ୍ର। ତେଣୁ ଆପଣମାନେ ନିଷ୍ଠାର ସହ, ଏକାଗ୍ରତାର ସହ ଏହି ମନ୍ତ୍ରଗୁଡ଼ିକୁ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି ଏବଂ କାର୍ଯ୍ୟରେ ମଧ୍ୟ ପ୍ରୟୋଗ କରୁଛନ୍ତି। କାରଣ ମନ୍ତ୍ର ହେଉଛି ସ୍ରଷ୍ଟା ଓ ସୃଷ୍ଟି ଏ ଦୁହିଁଙ୍କ ମଧ୍ୟରେ ସେତୁଭୂତ କାର୍ଯ୍ୟ କରିଥାଏ ମନ୍ତ୍ର। ଆମେ ପ୍ରତି ଅଧ୍ୟାୟରେ ଗୋଟିଏ ଗୋଟିଏ ସୁନ୍ଦର ବିଷୟ ନେଇ ବିବିଧ ମନ୍ତ୍ରମାନଙ୍କୁ ଆଲୋଚନା କରୁଛେ। ଆଜିର ବିଷୟ ରହିଛି ଆୟୁ ବୃଦ୍ଧି। ଆମେ ଜୀବନରେ ସର୍ବଥା ଚିନ୍ତା କରୁ, ଆମର ଆୟୁଷ ଟିକେ ଆହୁରି ବୃଦ୍ଧି ହୁଅନ୍ତା। ଆମର ଆୟୁ ବୃଦ୍ଧି କାମନାଟା ସାମାନ୍ୟ ଲୌକିକ, ଏଥିରୁ କେହି ବିରତି ହେବେ ନାହିଁ। ତେଣୁ ଆୟୁଷ ବୃଦ୍ଧିରେ ଆୟୁଷ ସେଭଳି ସୁସମ୍ପନ୍ନ ଆୟୁଷ, ଖାଲି ଆୟୁଷ ବୃଦ୍ଧି ହୋଇଥିବେ ଆଉ ବିବିଧ ବ୍ୟାଧି ଦ୍ୱାରା ଗ୍ରସ୍ତ ଥିବେ, ସେ ଆୟୁଷର କୌଣସି ଯଥାର୍ଥତା ନାହିଁ। ନିଜେ ହୃଷ୍ଟପୃଷ୍ଟ ରହି ଭଗବତ ଆରାଧନା କରି ସକାରାତ୍ମକ ଚିନ୍ତନରେ, ବେଦ ପାଠରେ, ମନ୍ତ୍ରର ଅଧ୍ୟୟନରେ, ଭାଗବତାଦି ପୁରାଣ ପାଠରେ, ଅନ୍ୟର ଲୋକୋପକାର କରେ ଯଦି ଆମେ ଶରୀରକୁ ବିନିଯୋଗ କରିବା, ତେବେ ଆୟୁର ଯଥାର୍ଥ୍ୟ ରହିଛି। ଏଭଳି ଆୟୁ ଏଠି ମହର୍ଷିମାନେ କାମନା କରିଛନ୍ତି। ଆଜି ତତ୍ସମ୍ବନ୍ଧୀୟ ମନ୍ତ୍ରଟି ଆମେ ଆଲୋଚନା କରିବା। ମନ୍ତ୍ରଟି ଆମର ଆୟୁ କାମନାର ଯଥାର୍ଥ୍ୟକୁ ସୂଚାଇଥାଏ। ଓମ୍ ଦେବାନାಂ ଭଦ୍ରାସୁ ମତିର୍ରୋଜୋ ୟତାಂ ଦେବାନାଂ ରାତିରଭିନୋ ନିବର୍ତ୍ତତାಂ ଦେବାନାଗୁಂ ସଖ୍ୟମୁପାସେ ଦିମା ବୟಂ ଦେବାନ ଆୟୁ ପ୍ରତୀରନ୍ତୁ ଜୀବସେ। ଓମ୍। ଆଉ ଥରେ ମନ୍ତ୍ରଟିକୁ ଶୁଣି ରଖନ୍ତୁ। ଓମ୍ ଦେବାନାଗୁಂ ଭଦ୍ରାସୁ ମତିର୍ରୋଜୋ ୟତାಂ ଦେବାନାଗୁಂ ରାତିରଭିନୋ ନିବର୍ତ୍ତତାಂ ଦେବାନାଗୁಂ ସଖ୍ୟମୁପାସେ ଦିମା ବୟಂ ଦେବାନ ଆୟୁ ପ୍ରତୀରନ୍ତୁ ଜୀବସେ। ହରି ଓମ୍। ଆୟୁ କାମନା ଆମେମାନେ ସମସ୍ତେ କରୁ। ଉକ୍ତ କାମନାର କିଭଳି ପରିପୂର୍ଣ୍ଣତା ଆମେ ପାଇବା, ତାକୁ ଉଦ୍ଦେଶ୍ୟରେ ରଖି ମହର୍ଷିଗଣ ନିଜର ଦିବ୍ୟ ଦ୍ରଷ୍ଟା ଗୁଣରେ ଏ ମନ୍ତ୍ରଟିକୁ ଆମ ସମକ୍ଷରେ ଉପସ୍ଥାପନ କରନ୍ତି। କହିଲେ କ'ଣ? ହେ ଦେବଗଣ, ହେ କଲ୍ୟାଣକାରିଣୀ ଶକ୍ତି ସମ୍ପନ୍ନ ଦେବଗଣ, ଦେବାନାಂ ଭଦ୍ରାହ ସୁମତି, ସେହି କଲ୍ୟାଣକାର ଦେବଗଣମାନଙ୍କର ଯେଉଁ ସୁମତି ରହିଛି, ଶୋଭନ ବୁଦ୍ଧି, ଦେବତାମାନଙ୍କର ଅନୁଗ୍ରହାତ୍ମିକା ବୁଦ୍ଧି। ଯେଭଳି ଭଗବାନ ରୁଦ୍ରଙ୍କର ଦୁଇଟି ରୂପ ଆମେ ଦେଖୁ। ଗୋଟିଏ ହେଉଛି ଜୀବ ଭାବରେ ସେ ରହନ୍ତି, ଆମମାନଙ୍କର ମଧ୍ୟରେ ସେ ରହନ୍ତି, ଅନ୍ତରେନ୍ଦ୍ରିୟ ପରମାତ୍ମା ହୋଇ ରହନ୍ତି। ଆଉ ଗୋଟିଏ ରୂପ ତାଙ୍କର ହେଉଛି ଶୂନ୍ୟ ରୂପ, ଯାହା ସ୍ତମ୍ଭା ଅନଳ ସ୍ତମ୍ଭାକୃତି ଆମେ କହୁ। ତେଣୁ ତାଙ୍କର ଦ୍ୱିଧା ରୂପ ଆମେ କଳ୍ପନା କରିଛେ, ବେଦଶାସ୍ତ୍ରରେ ଦେଖୁ। ଠିକ୍ ସେହିଭଳି ଭାବରେ ଦେବତାମାନଙ୍କର ଅନୁଗ୍ରହାତ୍ମିକା ବୁଦ୍ଧି, ଯେଉଁ ଅନୁଗ୍ରହାତ୍ମିକା ବୁଦ୍ଧି ମାନବମାନେ ସର୍ବଥା କାମନା କରନ୍ତି, ସେଇ ଅନୁଗ୍ରହାତ୍ମିକା ବୁଦ୍ଧି ଦେବାନାಂ ଭଦ୍ରାହ ସୁମତି ରୁଜୁୟତାମ। ହେ ଦେବଗଣ, ତୁମର ଯେଉଁ କଲ୍ୟାଣକାରିଣୀ ଅନୁଗ୍ରହାତ୍ମିକା ବୁଦ୍ଧି ରହିଛି, ଆଶୀର୍ବାଦାତ୍ମିକା ବୁଦ୍ଧି ରହିଛି, ସେଇ ବୁଦ୍ଧି ଗୁଡ଼ିକ ନହ ଅଭିନିବର୍ତ୍ତତାମ, ଆମମାନଙ୍କ ପ୍ରତି ଆମ୍ଭମାନଙ୍କୁ ପ୍ରାପ୍ତ ହେଉ। ଦେବତାମାନଙ୍କର ଅନୁଗ୍ରହ ଯଦି ପ୍ରାପ୍ତ ହେବ, ତେବେ ଆମମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଥାଏ, ଯେଉଁ ଫଳପ୍ରାପ୍ତିର ଆଶା ରହିଥାଏ, ତାହା ସୁଗମ ହୋଇଉଠେ। ଦେବତାମାନଙ୍କର ଅନୁଗ୍ରହ ଦ୍ୱାରା ବିରାଟ ବିସ୍ତୃତ କାର୍ଯ୍ୟ ମଧ୍ୟ ସ୍ୱଳ୍ପ ସମୟ ଭିତରେ ପରିପୂର୍ଣ୍ଣ ହୋଇଥାଏ। ତେବେ ସେହି ଅନୁଗ୍ରହ ବୁଦ୍ଧି ଆମମାନଙ୍କ ଠାରେ ରହିଥାଉ। ତାପରେ କହିଲେ କ'ଣ? ସେ ଦେବତାମାନେ କିଭଳି? ଯଦ୍ୟପି ଦିବ୍ୟତି ପ୍ରକାଶତେ ଇତି ଦେବ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରକାଶ କରନ୍ତି। ୟୋ ନଃ ପିତା ଜନିତା ୟୋ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା, ଯେ ଆମର ପିତା, ଇଏ ଯିଏ ଜନିତା, ଯିଏ ଆମର ସୃଷ୍ଟିକର୍ତ୍ତା, ୟୋ ବିଧାତା, ଯିଏ ଆମର ଏଠାରେ ସ୍ଥାପନ କରିବାର କରନ୍ତି, ଯିଏ ସମଗ୍ର ବିଶ୍ୱକୁ ସୃଷ୍ଟି କରନ୍ତି, ସେଇ ଦେବଗଣମାନେ କିଭଳି? ଗୋଟିଏ ସୁନ୍ଦର ପଦ ଏଠି କହିଲେ, ରୁଜୁୟତାମ, ରୁଜୁୟତାମ ଦେବାନାମ, ରୁଜୁୟତାମ ଦେବତାମାନଙ୍କର ମୋତେ ଅନୁଗ୍ରହ ପ୍ରାପ୍ତ ହେଉ। ରୁଜୁୟତାମ କହିଲେ କ'ଣ? ରୁଜୁ କହିଲେ ଅବକ୍ରମ, ଅବକ୍ରମ ବକ୍ରଗତି ଯାହାର, ଅବକ୍ରମ ବକ୍ରଗତି ନାହିଁ ଯାହାର, ଅବକ୍ରମ ୟନ୍ତି ଗଚ୍ଛନ୍ତି ଇତି ତେ ରୁଜୁୟନ୍ତଃ। ଯିଏ ଦେବତାମାନଙ୍କର ଗତି ହେଉଛି ଅବକ୍ର, କିଭଳି ନା ତାଙ୍କର ବକ୍ର ଗତି ନାହିଁ, ଅନେକ ବକ୍ର ଠାରୁ, ବକ୍ର ଗୁଣ ଠାରୁ ଅନେକ ଦୂରରେ ସେ। ତାହା କିଭଳି? ଯେତେବେଳେ ଆମେ ପୁରୁଷ ସୂକ୍ତକୁ ଯିବା, ବେଦେଶୁ ପୌରୁଷಂ ସୂକ୍ତମ, ତନ୍ମଧ୍ୟରେ ଦେବତାମାନଙ୍କର ମହୈଶ୍ୱର୍ଯ୍ୟଶାଳିତ୍ୱ ବିଷୟରେ ଆଲୋଚନା କରିବା। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିಂ ସର୍ବତୋ ସ୍ପୃତ୍ୱା ଅତ୍ୟତିଷ୍ଠତ୍ ଦଶାଙ୍ଗୁଲಂ, ଦଶାଙ୍ଗୁଲ ପରିମିତ ସ୍ଥାନ ଊର୍ଦ୍ଧ୍ୱରେ ଭୂମିର ସର୍ବତ୍ର ସ୍ପର୍ଶ ପୂର୍ବକ ରହିଥାନ୍ତି। ତେଣୁ ସେ ଅବକ୍ର ଗତି, ତାଙ୍କର ଗତି ବକ୍ର ନୁହଁ। ତେଣୁ ସେଇଭଳିଆ ରୁଜୁୟତାମ ଦେବାନାମ, ଦେବତାମାନଙ୍କର ଯିଏ ସର୍ବଦା ଭକ୍ତଙ୍କର କଲ୍ୟାଣ ଇଚ୍ଛନ୍ତି, ସେଇ ଦେବତାମାନଙ୍କର ମୁଁ ଅନୁଗ୍ରହ କାମନା କରୁଛି। ସନ୍ଦର୍ଭ ଥିଲା ଆୟୁ ବୃଦ୍ଧି ନିମିତ୍ତ ଦେବାନୁଗ୍ରହ ପ୍ରାପ୍ତି ପାଇଁ ଋଷିମାନେ ମହର୍ଷି ମାନେ କିଭଳି ନିଜର ଯେଉଁ ଅନନ୍ୟ ଅସାଧାରଣ ଧୀଶକ୍ତି ଦ୍ୱାରା, ଅବିରତ ତପ ପ୍ରଭାବରୁ ପ୍ରାପ୍ତ ହୋଇଥିବା ଯେଉଁ ମନ୍ତ୍ର ଶକ୍ତି ଦ୍ୱାରା ଉପାୟମାନ ସୋପାନମାନ ଆମର ସମ୍ମୁଖରେ ଉପସ୍ଥାପନ କରିଛନ୍ତି। କହିଲେ ଦେବାନାଂ, ଦେବତାମାନଙ୍କର ଯିଏ ସର୍ବଥା ଭକ୍ତ କଲ୍ୟାଣ କରିବାରେ ବ୍ରତୀ, ସେ ହେଉଛନ୍ତି ଦେବ। ଯିଏ ତେଜିୟାନ ଦିବ୍ୟତି ପ୍ରକାଶତେ, ଯିଏ ସମଗ୍ର ବିଶ୍ୱକୁ ପ୍ରକାଶ କରିଛନ୍ତି, ସେ ହେଉଛନ୍ତି ଦେବ। ଦାନାଦି ଗୁଣସମ୍ପନ୍ନ, ସେ ହେଉଛନ୍ତି ଦେବ। ୟୋ ନଃ ପିତା ଜନିତା ୟୋ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱ, ଯିଏ ସମଗ୍ର ବିଶ୍ୱକୁ ଧାରଣ କରିଛନ୍ତି ସେ ହେଉଛନ୍ତି ଦେବ। ସେଇ ଦେବତାମାନଙ୍କର ଅନୁଗ୍ରହାତ୍ମିକା ବୁଦ୍ଧି ମୋତେ ପ୍ରାପ୍ତ ହଉ। ଦେଖନ୍ତୁ ବୈଦିକ ଶବ୍ଦମାନଙ୍କର କିଭଳି ବିଚିତ୍ର ବୈଚିତ୍ର୍ୟତା। ଆଉ ଦ୍ୱିତୀୟ ପଙ୍କ୍ତିରେ ଯାଇ କହୁଛନ୍ତି ଦେବାନାಂ ସଖ୍ୟମୁପାସେଦିମା ବୟಂ ଦେବାନ ଆୟୁ ପ୍ରତିରନ୍ତୁ ଜୀବସେ। ଏଠାରେ କିଭଳି ଦେବତାଙ୍କର ଯେଉଁ ପ୍ରଶ୍ନ ହେଇଛି, ରୁଜୁୟତାମ ଶବ୍ଦର ଦୁଇଟି ଅର୍ଥ। ଗୋଟିଏ ଅର୍ଥ ହେଉଛି ଅବକ୍ରଗତିଶାଳୀ ନାମ, ଆଉ ଦ୍ୱିତୀୟଟି କହିଲେ ରୁଜୁମ ନାମ ଅବ୍ୟକ୍ତମ ସାଧୁମ ୟଜମାନମ କାମୟନ୍ତେ ତେ ରୁଜୁୟନ୍ତେ। ମାନେ ସାଧୁମ କାମୟମାନାନାମ, ସାଧୁ ଯଜମାନମାନଙ୍କୁ, ଭକ୍ତମାନଙ୍କୁ, ଯିଏ ତାଙ୍କୁ ଭକ୍ତି କରେ ସେମାନଙ୍କର ସମସ୍ତ ପ୍ରାର୍ଥନାକୁ ଯିଏ ଚରିତାର୍ଥ କରନ୍ତି, ସେଭଳି ଦେବତାମାନଙ୍କର ମୁଁ ଅନୁଗ୍ରହାତ୍ମିକା ବୁଦ୍ଧି କାମନା କରୁଛି। ତାପରେ କହିଲେ କ'ଣ? ଦେବାନାମ ଅନୁଗ୍ରହାତ୍ମିକା ବୁଦ୍ଧି କାମନା କଲି। ଦ୍ୱିତୀୟରେ ଆଉ ଗୋଟିଏ ଗୁଣ ମଧ୍ୟ ମୁଁ କାମନା କରୁଛି, ଦେବାନାମ ରାତି ରା ଦାନେ। ଦେବତାମାନଙ୍କର ଯେଉଁ ଦାନ ଗୁଣ ରହିଛି, ସେ ଦାନ ଗୁଣ ମଧ୍ୟ ମୁଁ ପ୍ରାପ୍ତି କରେ, ମୁଁ କାମନା କରୁଅଛି। ନହ ଅଭିନିବର୍ତ୍ତତାମ, ମାନେ ଦେବତାମାନଙ୍କର ଦାନ ଗୁଣଟି ଆମମାନଙ୍କୁ ହିଁ ଅଭିମୁଖୀ କରି ଆମର ଇଷ୍ଟରେ ଆମର ଇଷ୍ଟକୁ ପରିପୂର୍ଣ୍ଣ କରୁ। ଏଠି ରା ଶବ୍ଦ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ଶବ୍ଦରେ ବି ଦେଖିଥିବେ। ଦ୍ୟତି ସଂସାର ଦୁଃଖାନି ଦଦାତି ସୁଖମବ୍ୟୟಂ ତସ୍ମାତ୍ ଦାରୁମୟୀ ମୂର୍ତ୍ତି ବେଦାନ୍ତେ ସୁପଗୀୟତେ। ଦ୍ୟତି, ଦା ଧାତୁର ଯୋଡ଼ିଏ ଅର୍ଥ ସେଠି କୁହାଗଲା ନା, ଛେଦୟତି ଆଉ ଦା ଦାନେ। ଏଠି ରା ଧାତୁର ହେଉଛି ଦାନେ, ରାତି। ତେଣୁ ସେ ରାତି ଗୁଣ ସମ୍ପନ୍ନ ଦେବତାମାନଙ୍କର ଯେଉଁ ଅଛି, ସେ ରାତି ଗୁଣର ଦାନର ଯେଉଁ ଫଳ ଆମେ ପ୍ରାପ୍ତ ହଉ। ତାପରେ କହିଲେ କ'ଣ ନା ଦେବାନାମ ସଖ୍ୟମୁପାସେଦିମା। ହେ ଭଗବାନ, ହେ ଦେବଗଣ, ଆମେମାନେ ତୁମମାନଙ୍କର ସଖ୍ୟ ଚାହୁଁ, ମୈତ୍ରୀ ଚାହୁଁ, ମୈତ୍ରୀ ଭାବନା ଚାହୁଁ। ଦେବୋ ଭୂତ୍ୱା ଦେବಂ ଯଜେତ। ଏ ଯେଉଁ ସାଂସ୍କୃତିକ ବାଦ ରହିଛି ଆମର, କାହିଁକି ରହିଛି? ଦେବ ତତ୍ତୁଲ୍ୟ ହେଲେ ଜଣେ ବ୍ରାହ୍ମଣ ଯେଉଁମାନେ ଅଭ୍ୟର୍ଚନା କରନ୍ତି, ଯାଗ କରନ୍ତି, ପ୍ରଥମେ ସେ ନ୍ୟାସ କରନ୍ତି। ଦେବୋ ଭୂତ୍ୱା ଦେବಂ ଯଜେତ, ନିଜେ ଦେବତା ତୁଲ୍ୟ ହୋଇ ଦେବତାଙ୍କୁ ଅର୍ଚ୍ଚନା କରନ୍ତି, ପୂଜା ଆଦି ସମ୍ପନ୍ନ କରନ୍ତି। ସେଭଳି ହେବାକୁ ହେଲେ ତତ୍ସାମ୍ୟ ହେବା ପାଇଁ ପଡ଼େ। ତେଣୁ ମୁଁ ଏଠି ମୈତ୍ରୀ ଚାହୁଁଛି। ହେ ଦେବଗଣ, ହେ ପରମାତ୍ମନ, ମୁଁ ମୈତ୍ରୀ କାମନା କରୁଛି। ଦେବାନାମ ସଖ୍ୟମ, ସକଳ ଗତି ଦେବାର ସାମର୍ଥ୍ୟ ତୁମର ରହିଛି। ତେଣୁ ସେଭଳି ସାମର୍ଥ୍ୟବାନ ଦେବଙ୍କ ଠାରୁ ମୁଁ ମୈତ୍ରୀ କାମନା କରୁଛି। ବୟମ ଉପସେଦିମ, ମୁଁ ପ୍ରାପ୍ତ କରିବି। ସେଦ, ସେଦ ଧାତୁରୁ ଯେଉଁ ଉପନିଷଦ ଶବ୍ଦ ହେଇଛି, ସେଦ ଧାତୁରୁ ହେଇଛି। ଗତି, ଗତି ବିସରଣ ଅବସାନ ଅର୍ଥରେ ସଦ୍ ଧାତୁର ପ୍ରୟୋଗ ହେଇଥାଏ। ତାପରେ କହୁଛନ୍ତି ବୟମ ଦେବାନଃ ଆୟୁ ପ୍ରତିରନ୍ତୁ ଜୀବସେ। ଏଠାରେ ହିଁ କିଭଳି ଆୟୁ କାମନା କରିଛି ଦେଖନ୍ତୁ। ଆୟୁ କାମନା କରିବାର ଯଥାର୍ଥ ହେଉଛି ଏଇଆ, କାରଣ ଆୟୁ ଦେବାର ସାମର୍ଥ୍ୟ ଯଦ୍ୟପି ପ୍ରାରବ୍ଧ, ସଞ୍ଚିତ ଆଉ କ୍ରିୟମାଣ ଏ ତିନି ଉଦ୍ଦେଶ୍ୟ ନେଇ ଆମର ଜୀବନର ଅବଧି ସନ୍ନିହିତ ହେଇଥାଏ, ସମୁଚ୍ଚୟ ହେଇଥାଏ, ତଥାପି ଅବଧିକୁ ଦେବତାମାନଙ୍କର ଏଭଳି ଅଖଣ୍ଡ ଅଧିକାର ଅଛି, ଯିଏ ନିଜର ଆଶିଷ ବଳରେ ସବୁକିଛି ବିବର୍ତ୍ତନ ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖନ୍ତି। ପ୍ରାରବ୍ଧକୁ ମଧ୍ୟ, ସଞ୍ଚିତକୁ ମଧ୍ୟ, କ୍ରିୟମାଣକୁ ମଧ୍ୟ ପବିତ୍ରତା କରିଦେଇ ପାରନ୍ତି। ଏଭଳି ଦିବ୍ୟ ଭବ୍ୟ ନିର୍ଦ୍ଦେଶମାନ ଆମେ ଏହି ମନ୍ତ୍ରରେ ହିଁ ଦେଖୁ। ତେଣୁ ଦେବାହା ନଃ ଜୀବସେ ଆୟୁ ପ୍ରତିରନ୍ତୁ, ଆମମାନଙ୍କର ପାଇଁ, ଆମମାନଙ୍କର ଜୀବନ ଧାରଣ ପାଇଁ କ'ଣ କରନ୍ତୁ ନା ଆମର ଆୟୁକୁ ବର୍ଦ୍ଧୟନ୍ତୁ, ପ୍ରୟଚ୍ଛନ୍ତୁ, ଆୟୁକୁ ବର୍ଦ୍ଧନ କରନ୍ତୁ। ଏଭଳି ଦିବ୍ୟ ମାର୍ମିକ ପ୍ରାର୍ଥନା, ସର୍ବଜନ ହିତାର୍ଥାୟ ଯେଉଁ ପ୍ରାର୍ଥନା ଆୟୁ ବୃଦ୍ଧି ନିମିତ୍ତ ବୈଦିକ ମହର୍ଷିମାନଙ୍କର ଧ୍ୟାନ ପ୍ରଭାବରୁ ଆମମାନଙ୍କର ସମକ୍ଷରେ ଉପସ୍ଥିତ ହେଇଛି। ଆମେ ଆଉ ଥରେ ଏ ମନ୍ତ୍ରଟିକୁ ଆବୃତ୍ତି କରିବା, ଆପଣମାନେ ଲେଖି ରଖନ୍ତୁ। ଓମ୍ ଦେବାନାಂ ଭଦ୍ରାସୁ ମତିର୍ରୋଜୁ ୟତାಂ ଦେବାନାଗଂ ରାତିରଭିନୋ ନିବର୍ତ୍ତତାಂ ଦେବାନାଗୁಂ ସଖ୍ୟମୁପାସେଦିମା ବୟಂ ଦେବା ନ ଆୟୁଃ ପ୍ରତିରନ୍ତୁ ଜୀବସେ। ଏବେ ଏକ ସୁନ୍ଦର ମନ୍ତ୍ର। ଆମମାନଙ୍କର ଐଶ୍ୱର୍ଯ୍ୟ କାମନା ସର୍ବଥା ରହିଥାଏ। ଐଶ୍ୱର୍ଯ୍ୟ ଦ୍ୱାରା ଆମେ ସମ୍ପନ୍ନ ହେଇ, ଐଶ୍ୱର୍ଯ୍ୟ ସମ୍ପନ୍ନ ହେଇ ଆମର ଜୀବନ ପଥରେ ଚାଲିଲେ ସବୁକିଛି ସୁଗମ ହୋଇଥାଏ। ଏହା ଦୃଢ଼ ଏବଂ ସାମାନ୍ୟ ବିଶ୍ୱାସ ମଧ୍ୟ। ତେବେ ଐଶ୍ୱର୍ଯ୍ୟ ସମ୍ପନ୍ନ ହେବା ପାଇଁ ହେଲେ ଆମକୁ ଆମର କର୍ମ ବ୍ୟତୀତ ଯେଉଁ ଅଖଣ୍ଡ ଶକ୍ତି ସମ୍ପନ୍ନ ପ୍ରାର୍ଥନାମାନ ଅଛି, ମନ୍ତ୍ରମାନ ଅଛନ୍ତି, ସେ ମନ୍ତ୍ରମାନଙ୍କରେ ପ୍ରଦତ୍ତ ଉପାୟମାନ ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। ଏଠି ବୈଦିକ ମହର୍ଷିଗଣ ସମାଜକୁ, ସମଗ୍ର ବିଶ୍ୱକୁ, ବିଶ୍ୱାନି ଦେବ କୁହାଯାଇଛି ନା, ସମଗ୍ର ବିଶ୍ୱକୁ ପ୍ରଚଣ୍ଡ ଐଶ୍ୱର୍ଯ୍ୟ ସମ୍ପନ୍ନ କରିବା ପାଇଁ ନିଜର ପ୍ରତିଭା, ନିଜର ଧୀ ସୂକ୍ଷ୍ମ ଧୀ ବଳରେ କିଭଳି ମନ୍ତ୍ରମାନ ସନ୍ଦର୍ଶନ କରି ପ୍ରଦାନ କରିଛନ୍ତି, ତନ୍ମଧ୍ୟରୁ ଇଏ ଅନନ୍ୟ ଗୋଟିଏ ମନ୍ତ୍ର। ଆଚ୍ଛା, ଐଶ୍ୱର୍ଯ୍ୟର କାମନା ମନୁଷ୍ୟ ସର୍ବଥା କରିଥାଏ। ଇଏ ସଂସାରରେ ଇଏ ଗୋଟିଏ ସାଧାରଣ ପ୍ରବୃତ୍ତି। ଦୁଃଖ କେହି କାମନା କରନ୍ତି ନାହିଁ, ସୁଖ ହିଁ ସମସ୍ତଙ୍କର କାମ୍ୟ। ଆଉ ସୁଖ ପ୍ରାପ୍ତି କରିବା ପାଇଁ ହେଲେ ଆମକୁ ଶାସ୍ତ୍ରୋକ୍ତ ନିୟମ, ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ, ଶାସ୍ତ୍ର ପ୍ରମାଣ ସହିତ ଆମର ନିର୍ଦ୍ଦିଷ୍ଟ କର୍ମମାନ ମଧ୍ୟ କରିବା ପାଇଁ ହେବ। ସୁଖକାମୀ କେବଳ ସୁଖ କାମନା କରି ସ୍ୱପ୍ନରେ ସ୍ୱପ୍ନରେ ଯଦି କାମନା କରିବ, ତାହା ଯଥାର୍ଥ ନୁହଁ, ଗ୍ରହଣୀୟ ମଧ୍ୟ ନୁହଁ। ତେବେ ଏହି ଐଶ୍ୱର୍ଯ୍ୟ ବୃଦ୍ଧି ଆମର କିଭଳି ଘଟିବ, ତତ୍ସମ୍ପର୍କ ଗୋଟିଏ ସୁନ୍ଦର ମନ୍ତ୍ର। ଆମେ ଏବେ ମନ୍ତ୍ରଟିକୁ ଆବୃତ୍ତି କରିବା। ହରି ଓମ୍। ଦେବାସବିତଃ ପ୍ରସୂବ ଯଜ୍ଞಂ ପ୍ରସୂବ ଯଜ୍ଞପତିಂ ଭଗାୟ ଦିବ୍ୟୋ ଗନ୍ଧର୍ବଃ କେତପୁଃ କେତନ୍ନଃ ପୁନାତୁ ବାଚସ୍ପତିର୍ବାଚଂ ନ ସ୍ୱଦତୁ। ଆଉ ଥରେ ମନ୍ତ୍ରଟିକୁ ଶୁଣି ରଖନ୍ତୁ। ଓମ୍ ଦେବାସବିତଃ ପ୍ରସୂବ ଯଜ୍ଞಂ ପ୍ରସୂବ ଯଜ୍ଞପତିಂ ଭଗାୟ ଦିବ୍ୟୋ ଗନ୍ଧର୍ବଃ କେତପୁଃ କେତନ୍ନଃ ପୁନାତୁ ବାଚସ୍ପତିର୍ବାଚಂ ନ ସ୍ୱଦତୁ। ଓମ୍। ମନ୍ତ୍ରର ପ୍ରତ୍ୟେକଟି ପର୍ବ ପବିତ୍ରତମ। ତେଣୁ ମନ୍ତ୍ରକୁ ଶ୍ରବଣ କରିବା ଦ୍ୱାରା, ମନ୍ତ୍ରକୁ ଶୁଦ୍ଧ ଉଚ୍ଚାରଣ ପୂର୍ବକ ଶ୍ରବଣ କରିବା ଦ୍ୱାରା ମଧ୍ୟ ଆମେ ଅଖଣ୍ଡ ପୁଣ୍ୟର ଭାଗୀ ହେଇଥାଉ। ମନ୍ତ୍ରର ସେଭଳି ପ୍ରଚଣ୍ଡ ଶକ୍ତି ରହିଛି। ଏଠି ଐଶ୍ୱର୍ଯ୍ୟ ବୃଦ୍ଧିର ଗୋଟିଏ ସୋପାନ କହିଲେ, ହେ ସବିତା ଦେବ। ଏ ମନ୍ତ୍ରର ଋଷି ହେଉଛନ୍ତି ପ୍ରଜାପତି ଋଷି, ଦେବତା ହେଲେ, ଛନ୍ଦ ହେଲେ ଅନୁଷ୍ଟୁପ ଛନ୍ଦ, ଅଧିଷ୍ଠାତା ଦେବତା ହେଲେ ସବିତା ଦେବତା। ଯେଉଁଠି ତତ୍ତତ୍ ଦେବତାମାନଙ୍କର ନାମରେ ସମ୍ବୋଧନ ହେଉଛି, ସେ ସେଠାରେ ପରାତ୍ପର ପରବ୍ରହ୍ମ ରୂପରେ ହିଁ ସ୍ତୁତି ହୁଅନ୍ତି। ତେବେ ହେ ସବିତା ଦେବ, ଯଜ୍ଞಂ ପ୍ରସୂବ, ଯଜ୍ଞପତିମ୍ ଅପି ପ୍ରସୂବ। ପ୍ରସୂବ ମାନେ ପ୍ରେରୟ। ତୁମେ କ'ଣ କର? ଯଜ୍ଞକୁ ପ୍ରେରିତ କର। ଆଉ ଯଜ୍ଞ କରିବା ପାଇଁ, ଯଜ୍ଞ ସମ୍ପନ୍ନ କରିବା ପାଇଁ, ଯଜ୍ଞ କହିଲେ କର୍ତ୍ତବ୍ୟ, ଯଜ୍ଞ କହିଲେ ଯଦ୍ୟପି ବ୍ୟାପକ ଅର୍ଥ ରହିଲା, ଋତ୍ୱିକମାନଙ୍କର ସମାଗମ ହେବ, ବେଦଧ୍ୱନି ହେବ, ଅଗ୍ନିଙ୍କର ଆଗମନ ହେବ, ଆବାହନ ହେବେ, ବ୍ୟାପକ ଅର୍ଥ ରହିଲା। ବ୍ୟାପକ ଅର୍ଥ ବି ହେଉ ଅଥବା କର୍ତ୍ତବ୍ୟବୋଧ ହେଉ, ଯଜ୍ଞ କର୍ମରେ ଥିବା ମୂଲ୍ୟବୋଧ ଗୁଡ଼ିକ ହେଉ, ସେହି ମୂଲ୍ୟବୋଧ ଗୁଡ଼ିକରେ ହେ ସବିତା ଦେବ, ମୋତେ ତୁମେ ପ୍ରେରିତ କରାଅ। ଆଉ ମୋତେ ପ୍ରେରିତ କରିବା ସହିତ ଯଜ୍ଞପତିକୁ, ଯଜମାନକୁ ମଧ୍ୟ ପ୍ରେରିତ କରାଅ। ପ୍ରସୂବ ଯଜ୍ଞಂ ପ୍ରସୂବ ଯଜ୍ଞପତିମ୍ କ'ଣ ପାଇଁ ପ୍ରେରିତ କରେଇବ ନା ଭଗାୟ, ଭଗ ଐଶ୍ୱର୍ଯ୍ୟ। ଭଗ କହିଲେ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସଃ ଶ୍ରିୟଃ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଷଣ୍ଣାಂ ଭଗ ଇତି ରୀଣା। ଐଶ୍ୱର୍ଯ୍ୟ, ସମଗ୍ର ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ ଆଉ ବୈରାଗ୍ୟ, ଏ ଛଅଟି ତତ୍ତ୍ୱ ହେଉଛନ୍ତି ଭଗ। ଭଗାୟ ଐଶ୍ୱର୍ଯ୍ୟାୟ, ତୁମେ ଯଜ୍ଞକୁ ଆଉ ଯଜ୍ଞପତିକୁ ତୁମେ ପ୍ରେରିତ କର। କାହିଁକି ନା ଦିବ୍ୟୋ ଗନ୍ଧର୍ବ କେତପୁଃ କେତନ୍ନ ପୁନାତୁ। ଗନ୍ଧର୍ବାଃ ଦେବଯୋନୟଃ। ତେଣୁ ହେ ଗନ୍ଧର୍ବ, ଯେଉଁମାନେ ଦେବତାମାନେ ଅଛନ୍ତି, ସେ ଗନ୍ଧର୍ବ କେତପୁ ଗନ୍ଧର୍ବ ମଧ୍ୟ ଆମମାନଙ୍କର କେତମ ପୁନାତୁ। କେତମ ନା ମାନେ ଜ୍ଞାନ, ଚିତ୍ତବର୍ତ୍ତୀ ଜ୍ଞାନକୁ କେତପୁ କେତ ବୋଲି କୁହାଯାଇଛି। ସେ ଜ୍ଞାନକୁ କ'ଣ କରନ୍ତୁ? ଭ୍ରାନ୍ତି ପରିହାର କରି ସମଗ୍ର ଭାବରେ ଶୋଧନ କରନ୍ତୁ। ଆଉ ବାଚସ୍ପତି, ବାକ୍ର ଯେଉଁ ହେଉଛନ୍ତି ପତି, ବାକ୍ ଅଧିଷ୍ଠାତା, ସେ ମଧ୍ୟ ବାଚସ୍ପତିର୍ବାଚଂ ନସ୍ପଦତୁ, ଆମର ବାଣୀକୁ ଯାହା ଆମେ କହୁଛେ ଆମର ବାଣୀକୁ ମଧ୍ୟ ଶୋଧନ କରନ୍ତୁ। ତେଣୁ ଏଇସବୁ ମାର୍ମିକ ମାର୍ମିକ କଥା ନେଇ ମନ୍ତ୍ର ସାହିତ୍ୟର ଉଦ୍ଭବ। ଆମେ ଆଉ ଥରେ ମନ୍ତ୍ରଟିକୁ ଶ୍ରବଣ କରିବା। ଓମ୍ ଦେବାସବିତଃ ପ୍ରସୂବ ଯଜ୍ଞಂ ପ୍ରସୂବ ଯଜ୍ଞପତିಂ ଭଗାୟ ଦିବ୍ୟୋ ଗନ୍ଧର୍ବଃ କେତପୂଃ କେତନ୍ନଃ ପୁନାତୁ ବାଚସ୍ପତିର୍ବାଚନ୍ନସ୍ୱଦତୁ। ଓମ୍। ଏଇଠାରେ ଆମେ ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନେକ ମନ୍ତ୍ରମାନଙ୍କ ସହିତ ଆପଣମାନଙ୍କର ସମକ୍ଷରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।